କୋରେଇ ବ୍ଲକର ସାଧାରଣ ଲୋକଙ୍କ ସ୍ୱପ୍ନ, ପ୍ରଶାସନିକ ପ୍ରତିଶ୍ରୁତି, ସମାଜର ନୀତି ସମ୍ପର୍କୀୟ ଆଲୋଚନା ଏବେ ଅନେକ ଦୂରରେ। ପୁରୁଣା ଦିନରେ କୋରେଇକୁ ଏକ କୃଷି ଏବଂ ସାଧୁ ସନ୍ଥ ଶାନ୍ତ ପରିବେଶର ଜଣାଯାଉଥିଲା, କିନ୍ତୁ ଏବେ ଏକ ଅନ୍ଧକାରକୁ ଠେଲି ହେଇଯାଉଛି।
କୋରେଇରେ ଚାଲିଛି ବେଆଇନ ନିଶା କାରବାର। ସ୍ଥାପନ କରୁଛି ଏକ ଅନ୍ଧକାର ରୂପ ବେଆଇନ ନିଶା ବ୍ୟବସାୟ। ବ୍ଲକର ପ୍ରତ୍ୟେକ ପଞ୍ଚାୟତ, ଛକ, ବଜାର, ଗଳିକନ୍ଦିରେ ଖୋଲା ମେଲାରେ ବେଧଡ଼କ ବିକ୍ରି ହେଉଛି ଦେଶୀ ଓ ବିଦେଶୀ ଚୋରା ମଦ ସହିତ ଗଞ୍ଜେଇ, ଅଫିମ ଏବଂ ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ ବେପାର ଚାଲିଛି। ଏ ବେଆଇନ ବ୍ୟବସାୟ ଆକର୍ଷଣରେ ପଡ଼ି ଗାଁ ଗହଳିର ଯୁବ ସମାଜ ଅଳ୍ପ ଅଳ୍ପ କରି ଅଭ୍ୟାସରେ ପଡ଼ୁଛନ୍ତି। କେହି ଅବସାଦରୁ ତ ଆଉ କେହି ମିତ୍ରଙ୍କ ପ୍ରଭାବରୁ ତ ଆଉ କେହି ଫ୍ୟାସନ୍ ବୋଲି ଭାବି ଏହି ମୃତ୍ୟୁ ଜାଲରେ ପଡ଼ୁଛନ୍ତି। ଏ ବେଆଇନ ବ୍ୟବସାୟ ସବୁଠୁ ଅଧିକ ପ୍ରଭାବ ପକାଉଛି 15ରୁ 30 ବର୍ଷର ଯୁବପିଢ଼ିଙ୍କୁ। ମଜା ପାଇଁ ଆରମ୍ଭ କରିଥିବା ଏହି ଅଭ୍ୟାସ କେବଳ କିଛି ମାସରେ ଆସକ୍ତିରେ ପରିଣତ ହେଉଛି। ତାପରେ ସେମାନେ ଅଧିକା ପିଇବା ପାଇଁ ଆର୍ଥିକ ଚୋରି, ଜମି ବିକ୍ରି ଓ ପରିବାରର ସମ୍ପତ୍ତି, ଗହଣା ବିକ୍ରି କରି ମଦ ଗଞ୍ଜେଇ ପିଇ ଅନେକ ଅସାମାଜିକ ଅପରାଧ କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ଏ ନିଶାର ପ୍ରଭାବରୁ ରାସ୍ତା, ବଜାର ଭଳି ସ୍ଥାନରେ ଅସଭ୍ୟ ଭାଷା ପ୍ରୟୋଗ କରିବା ଦେଖିବାକୁ ମିଳୁଛି। ଏହି ଅଭ୍ୟାସ ଶିକ୍ଷା ଓ ପରିବାରରେ ପେଶାରୁ ବିଚ୍ଛିନ୍ନ କରୁଛି। ତେବେ ଲୋକମାନଙ୍କ ବଡ଼ ପ୍ରଶ୍ନ ହେଉଛି, ଏତେ ପରିମାଣର ବେଆଇନ ନିଶା ବ୍ୟବସାୟ ହେଉଛି, ତେବେ କାହିଁକି ଅବକାରୀ ବିଭାଗ କିମ୍ବା ପ୍ରଶାସନ ମଜବୁତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କେବଳ ଧରିଲୁ ବୋଲି ଖବର ଆସୁଛି, କିଛି ବୋତଲ ମଧ୍ୟ ଜବତ ହୋଇଛି।
ଏବେ ସାଧାରଣ ଲୋକଙ୍କର ବଡ଼ ପ୍ରଶ୍ନ, ଏତେ ପରିମାଣରେ ବେଆଇନ ମଦ ବେପାର ହେଉଛି, ତେବେ କାହିଁକି ଚୁପ୍ ରହିଛନ୍ତି ଅବକାରୀ ବିଭାଗ ଏବଂ ପ୍ରଶାସନିକ ଅଧିକାରୀମାନେ? ଏହା କେମିତି ରୋକାଯାଇପାରିବ, ତାହା ନେଇ ବଡ଼ ଚିନ୍ତାର ବିଷୟ ପାଲଟିଛି। ତେବେ ଏଥିରେ କିଭଳି ଗାଁର ଯୁବକମାନଙ୍କୁ ଭଲ ବାଟକୁ ଅଣାଯିବ ଏବଂ ସମାଜକୁ ହିତ ଆଡ଼କୁ ଅଣାଯିବ, ସେଥିପାଇଁ ଅବକାରୀ ବିଭାଗକୁ ପ୍ରତ୍ୟେକ ସମୟରେ ଏଥି ନିମନ୍ତେ ଅବଗତି ଜଣାଇବା ନିହାତି ଆବଶ୍ୟକ ହୋଇଛି। କୋରେଇରୁ ଜିତୁ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।